କେନ୍ଦୁଝରରେ ଶିଶୁ ମୃତ୍ୟୁ ଘଟଣାର ତନାଘନା, ସ୍ଥିତି ପରଖିଲେ ସ୍ୱାସ୍ଥ୍ୟ ବିଭାଗ ଟିମ୍। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଭାଗରେ 24 ଘଣ୍ଟାରେ 4 ଶିଶୁଙ୍କ ମୃତ୍ୟୁକୁ ନେଇ ତନାଘନା ଆରମ୍ଭ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ପେଶାଲ ନ୍ୟୁବର୍ଣ୍ଣ କେୟାର ୟୁନିଟ୍ ବା ଏସ୍ଏନ୍ସିୟୁରେ 24 ଘଣ୍ଟାରେ 4 ଶିଶୁଙ୍କ ମୃତ୍ୟୁକୁ ଗୁରୁତର ସହ ଗ୍ରହଣ କରିଛି ସ୍ୱାସ୍ଥ୍ୟ ବିଭାଗ। ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସ୍ୱାସ୍ଥ୍ୟ ବିଭାଗର ଦୁଇଜଣିଆ ଟିମ୍ ଏସ୍ଏନ୍ସିୟୁରେ ପହଞ୍ଚି ତଦନ୍ତ କରିଛନ୍ତି। ଟିମ୍ରେ ଅଛନ୍ତି ରାଜ୍ୟ ଶିଶୁ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ରଶ୍ମିରଞ୍ଜନ ଶତପଥୀ ଓ ନ୍ୟାସନାଲ ହେଲ୍ଥ ମିଶନର ମୁଖ୍ୟ ଶିଶୁ ପରାମର୍ଶଦାତା ଡାକ୍ତର ଆର୍.ଏନ୍. ପଣ୍ଡା। 24 ଘଣ୍ଟାରେ 4 ଜଣ ଶିଶୁଙ୍କ ମୃତ୍ୟୁ କାହିଁକି ହେଲା? କେଉଁ ପରିସ୍ଥିତିରେ ଶିଶୁଙ୍କ ମୃତ୍ୟୁ ହେଲା? ମୃତ୍ୟୁ ପଛର କାରଣ କ'ଣ? ବିଭାଗୀୟ ଡାକ୍ତର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଚିକିତ୍ସକଙ୍କ ସହ ଆଲୋଚନା କରି ଏହିସବୁ ପ୍ରଶ୍ନର ଉତ୍ତର ଖୋଜିଛନ୍ତି ତଦନ୍ତକାରୀ ଟିମ୍।
24 ଘଣ୍ଟାରେ ଯେଉଁ ଡେଥ୍ ହେଇଛି, ଆକ୍ଚୁଆଲି ଚାରୋଟି ଡେଥ୍ ହେଇଛି। ଆଉ ଚାରୋଟି ଯାକ ଶିଶୁ ଅତି ମାତ୍ରାରେ ସିକ୍ ଥିଲେ। ତେଣୁ ସେଥିରୁ ଯୋଡ଼ିଏ ଆମ ହସ୍ପିଟାଲର ଡେଲିଭରି କେସ୍, ଯୋଡ଼ିଏ ରେଫର କେସ୍। ଚାରିଜଣ ଯାକ ଭିତରୁ କେହି ମଧ୍ୟ ଭଲ କଣ୍ଡିସନରେ ନଥିଲେ।
ସେପଟେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏସ୍ଏନ୍ସିୟୁରେ 6 ନବଜାତକ ଆଖି ବୁଜିଥିବା ଅଭିଯୋଗ ହୋଇଛି। ଆଉ ଏଥିପାଇଁ ଚିକିତ୍ସା ଅବହେଳାକୁ ଦାୟୀ କରିଛନ୍ତି ମୃତ ଶିଶୁଙ୍କ ପରିବାର। ଅନ୍ୟପଟେ ସିଡିଏମ୍ଓ ଶିଶୁ ମୃତ୍ୟୁ ଘଟଣାକୁ ସ୍ୱୀକାର କରିଥିଲେ ମଧ୍ୟ ଚିକିତ୍ସା ଅବହେଳାକୁ ମାନି ନାହାନ୍ତି। 24 ଘଣ୍ଟାରେ 4 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବଙ୍କୁ ରିପୋର୍ଟ ଦେଇଥିବା ସେ କହିଛନ୍ତି।
ବାତ ହେଇଛି ବୋଲି କହିଲେ ଆଜ୍ଞା, କଟକ ନିଅ ବୋଲେ ଆଜ୍ଞା, ମୁଁ ଗରିବ ଲୋକ ପାରିବିନି ଆଜ୍ଞା। ହଁ, ତାହେଲେ ଠିକ୍ ଅଛି, ଏଠି ଶାନ୍ତି ଦେବୁ ବୋଲି କହିଲେ। ସେମାନେ ଆଇସିରେ ରଖିଦେଲେ ଆଜ୍ଞା, ଦେଖିଗଲେ ଯେ ଦେଖାତାନି ଆଜ୍ଞା।
ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ପରେ ସେ 108 ଭାଇ ଯେଉଁ ଅଛନ୍ତି, ସେ ଆଡ଼ମିଟ୍ କଲେ, ଆମକୁ ଦେଲେନି ଭିତରକୁ ପଶିବା ପାଇଁ।
ଦେଖିବା, ସେ ରୋଗୀର ଲୋକଙ୍କୁ ବି ଡାକିବା, ପ୍ଲସ୍ ଆମର ଷ୍ଟାଫ୍ ନର୍ସମାନଙ୍କୁ ଡାକିବା, ଆମର ଷ୍ଟାଫ୍ ଯେତେ ପ୍ରେଜେଣ୍ଟ ଥିଲେ ସମସ୍ତଙ୍କୁ ଡାକିବା। ଦୁଇ ଜଣଙ୍କୁ ଏନକ୍ୱାରି ପାଇଁ ଦିଆହେଇଛି, ସେମାନେ ଏନକ୍ୱାରି କରିକି ରିପୋର୍ଟ ଦିଅନ୍ତୁ, ତାପରେ ଆମେ ତାକୁ ଦେଖିବା।
ଶିଶୁ ମୃତ୍ୟୁ ସଂଖ୍ୟାକୁ ନେଇ ଅଭିଭାବକଙ୍କ ଅଭିଯୋଗ ଓ ସିଡିଏମ୍ଓଙ୍କ ସୂଚନାରେ ତାଳମେଳ ରହୁନାହିଁ। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ଶିଶୁ ମୃତ୍ୟୁର ତଥ୍ୟ ଲୁଚାଇବାକୁ ଉଦ୍ୟମ ହେଉଛି କି? ଚିକିତ୍ସା ଅବହେଳା ଅଭିଯୋଗକୁ ଚାପି ଦେବାକୁ ଷଡ଼ଯନ୍ତ୍ର ଚାଲିଛି କି? କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।